ସୁପ୍ରଭାତ ପିଲାମାନେ, ଆଜିର ସଂସ୍କୃତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ତୁମର ଦଶମ ଶ୍ରେଣୀର ସଂସ୍କୃତରେ ପଦ୍ୟ ବିଭାଗରେ ସୀତାୟ ବନଗମନମ ର ଶ୍ଲୋକ 11 ଠାରୁ ପାଠ କରିବା। ପୂର୍ବ ଭିଡ଼ିଓରେ ଆମେ ଶ୍ଲୋକ 10 ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଶ୍ଲୋକ 11 ଠାରୁ ପାଠ କରିବା। ବିପ୍ରିୟଂ ନ ଚ କର୍ତ୍ତବ୍ୟಂ ଭରତସ୍ୟ କଦାଚନ ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ବିପ୍ରିୟଂ ନ ଚ କର୍ତ୍ତବ୍ୟಂ ଭରତସ୍ୟ କଦାଚନ ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ଏହାର ଶବ୍ଦାର୍ଥକୁ ଜାଣିବା। ବୈଦେହୀ, ବୈଦେହୀ କାହାକୁ କୁହାଯାଉଛି? ମାତା ସୀତାଙ୍କୁ। ବିଦେହ ରାଜ୍ୟର ରାଜକନ୍ୟା ହେଇଥିବାରୁ ତାଙ୍କୁ ବୈଦେହୀ କୁହାଯାଉଛି। ବିପ୍ରିୟଂ, ବିପ୍ରିୟଂର ଅର୍ଥ ଅପ୍ରିୟ। କର୍ତ୍ତବ୍ୟମ କରିବା ଉଚିତ, କଦାଚନ କେବେ ହେଲେ, ହି ଯେଣୁ, ଦେଶସ୍ୟ ଦେଶର, କୁଳସ୍ୟ କୂଳର ବା ବଂଶର। ଏହାର ଅନ୍ୟକୁ ଦେଖିବା। ବୈଦେହୀ କଦାଚନ ଭରତସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟಂ ସ ହି ଦେଶସ୍ୟ କୁଳସ୍ୟ ଚ ରାଜା। ଅର୍ଥ ବୈଦେହୀ ରାମଚନ୍ଦ୍ର ମାତାଙ୍କୁ କହୁଛନ୍ତି, ମାତା ସୀତାଙ୍କୁ କହୁଛନ୍ତି, ବୈଦେହୀ ହେ ବିଦେହ ରାଜ୍ୟର ରାଜକନ୍ୟା, କଦାଚନ ଭରତସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟମ, କେବେ ହେଲେ ଭରତର ବିପ୍ରିୟଂ ନ କର୍ତ୍ତବ୍ୟମ ଅପ୍ରିୟ ହେବ ନାହିଁ, ଅର୍ଥାତ୍ ଭରତଙ୍କୁ ଅପ୍ରିୟ ହେଲା ଭଳି କିଛି କାମ କରିବ ନାହିଁ, କେବେ ହେଲେ ଭରତଙ୍କର ଅପ୍ରିୟ ହେବ ନାହିଁ। ସ ହି ଦେଶସ୍ୟ କୁଳସ୍ୟ ଚ ରାଜା, ସେ ହେଉଛନ୍ତି ଦେଶର ଓ କୂଳର ବା ବଂଶର ରାଜା। ଏହାର ସମ୍ପୂର୍ଣ୍ଣ ଅର୍ଥ ବୁଝିବା ଯେ ଅଯୋଧ୍ୟା ସିଂହାସନରେ ରାମଚନ୍ଦ୍ର ରାଜପଦରେ ଅଭିଷିକ୍ତ ହୋଇଥିଲେ। ସୀତା ରାଜାରାଣୀ ହେବାର ସୌଭାଗ୍ୟ ଅର୍ଜନ କରିଥାନ୍ତେ, କିନ୍ତୁ କୈକେୟୀଙ୍କ ବର ପାଇଁ ରାମଙ୍କୁ 14 ବର୍ଷ ବନକୁ ଯିବାକୁ ପଡ଼ିଲା। ତେଣୁ ସୀତାଙ୍କ ମନରେ ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହୋଇପାରେ, ତାହାର ଆଶଙ୍କା କରି ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି, ହେ ସୀତେ, ବର୍ତ୍ତମାନ ଭରତ ଅଯୋଧ୍ୟାର ରାଜା ହେବେ, କେବେ ହେଲେ ଭରତଙ୍କର ଅପ୍ରିୟ ହେଲା ଭଳି କୌଣସି କଥା କହିବ ନାହିଁ କିମ୍ବା କାର୍ଯ୍ୟ ମଧ୍ୟ କରିବ ନାହିଁ। ସେ ସାନ ହେଲେ ମଧ୍ୟ ସେ ହେଉଛନ୍ତି ଅଯୋଧ୍ୟାର ରାଜା। ଆମ ବଂଶର ସେ ଗୌରବ, ଆମ ଦେଶର ଗୌରବ। ସୁତରାଂ ଭରତଙ୍କ ପ୍ରତି ଈର୍ଷା କରିବା ତୁମର ଅନୁଚିତ। ତେଣୁ ପ୍ରଭୁ ରାମଚନ୍ଦ୍ର ଏହିପରି ଉପଦେଶ ଦେଇ ରଘୁବଂଶର ମର୍ଯ୍ୟାଦା ରକ୍ଷା କରିଛନ୍ତି। ପରବର୍ତ୍ତୀ ଶ୍ଲୋକକୁ ଯିବା। ଅହଂ ଗମିଷ୍ୟାମି ମହାବନಂ ପ୍ରିୟେ ତ୍ୱୟା ହି ବସ୍ତବ୍ୟಂ ଭାମିନି ଯଥା ବଲ୍ମୀକଂ କୁରୁଷେ ନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦଂ ବଚୋ ମମ। ଅହଂ ଗମିଷ୍ୟାମି ମହାବନଂ ପ୍ରିୟେ ତ୍ୱୟା ହି ବସ୍ତବ୍ୟମେବ ଭାମିନି ଯଥା ବ୍ୟଲିକଂ କୁରୁଷେ ନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦଂ ବଚୋ ମମ। ବସ୍ତବ୍ୟମ ଅର୍ଥ ବାସ କରିବା, ଭାମିନୀ ସୁନ୍ଦରୀ, ମହାବନମ ଘଞ୍ଚ ଜଙ୍ଗଲକୁ, ବ୍ୟଲିକଂ, ବ୍ୟଲିକଂର ଅର୍ଥ ମିଥ୍ୟା ବା ଅପ୍ରିୟ, ବଚ, ବଚ ଅର୍ଥ କଥା ବା ବଚନ। ଏହାରେ ଅନ୍ୟକୁ ଦେଖିବା। ପ୍ରିୟେ ଅହଂ ମହାବନଂ ଗମିଷ୍ୟାମି ଭାମିନୀ ତ୍ୱୟା ହି ଇହୈବ ବସ୍ତବ୍ୟಂ ଯଥା କସ୍ୟଚିତ୍ ବ୍ୟଲିକଂ ନ କୁରୁଷେ ତଥା ତ୍ୱୟା କାର୍ଯ୍ୟମ୍ ଇଦଂ ମମ ବଚଃ। ପ୍ରିୟେ ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ କହୁଛନ୍ତି, ପ୍ରିୟେ ଅହଂ ମହାବନಂ ଗମିଷ୍ୟାମି, ମୁଁ ମହାବନକୁ ଯିବି। ଭାମିନୀ ସେ ସୁନ୍ଦରୀ, ତ୍ୱୟା ହି ଇହ ଏବ ବସ୍ତବ୍ୟମ୍, ତୁମେ ଏଇଠାରେ ହିଁ ବାସ କରିବ ବା ରହିବ। ଯଥା କସ୍ୟଚିତ୍ ବ୍ୟଲିକଂ ନ କୁରୁଷେ, ଯେପରି କାହା ସହିତ ଅପ୍ରିୟ ହେବ ନାହିଁ। ତଥା ତ୍ୱୟା କାର୍ଯ୍ୟମ୍, ସେହିପରି ତୁମର କାର୍ଯ୍ୟ ହେବା ଉଚିତ, ଯେପରି ତୁମେ କାହାର ଅପ୍ରିୟ ହେବ ନାହିଁ। ଇଦଂ ମମ ବଚଃ, ଇଏ ହେଉଛି ମୋର କଥା ବା ବଚନ, ତାହାକୁ ତୁମେ ରକ୍ଷା କରିବ। ଆର ସମ୍ପୂର୍ଣ୍ଣ ଅର୍ଥ ବୁଝିବା। ପିତୃସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ନିମିତ୍ତ ବନବାସ ଯିବା ପାଇଁ ନିଶ୍ଚିତ ହୋଇଛନ୍ତି। କିନ୍ତୁ ସୀତାଙ୍କ ପକ୍ଷରେ ତାହା ବହୁତ ଦୁଃଖଦାୟକ ହୋଇଛି। ତେଣୁ ବନକୁ ଯିବାର ଅବ୍ୟବହିତ ପୂର୍ବରୁ ସେ ସୀତାଙ୍କୁ ଆଶ୍ୱାସନା ଦେଇ ପ୍ରଭୁ ରାମଚନ୍ଦ୍ର କହିଛନ୍ତି, ହେ ପ୍ରିୟେ, ମୁଁ ପିତୃସତ୍ୟ ରକ୍ଷା କରି 14 ବର୍ଷ ନିମିତ୍ତ ବନବାସ ଯିବି। ତେଣୁ ତୁମେ ଏଇ ରାଜପ୍ରସାଦରେ ଅବସ୍ଥାନ କରିବ, ତୁମେ ଏଇଠାରେ ରହିବ, ଯେପରି କୌଣସି ଅପ୍ରିୟ କାର୍ଯ୍ୟ ତୁମ ଦ୍ୱାରା ନ ହୁଏ, ସେଇଭଳି ତୁମେ କାର୍ଯ୍ୟ କରିବ, ଯାହାଦ୍ୱାରା ତୁମେ କାହାର ଅପ୍ରିୟ ହେବ ନାହିଁ। ସତର୍କ ରହିବ ଯେପରି ତୁମର କାର୍ଯ୍ୟ କାହାର ଅପ୍ରିୟ ନ ହୁଏ। ତେଣୁ ଇଦଂ ମମ ବଚଃ, ମୋର ବିଶ୍ୱାସ ଯେ ତୁମେ ମୋର କଥାକୁ ନିଶ୍ଚିତ ଭାବରେ ପାଳନ କରିବ, ସେଇଭଳି ଭାବରେ କାର୍ଯ୍ୟ କରିବ। ପରବର୍ତ୍ତୀ ଶ୍ଲୋକକୁ ଯିବା। ଏବମୁକ୍ତ୍ୱା ତୁ ବୈଦେହୀ ପ୍ରିୟାଃ ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଦ୍ଧା ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍। ଏବଂ ଉକ୍ତ୍ୱା ତୁ ବୈଦେହୀ ପ୍ରିୟାଃ ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଦ୍ଧା ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍। ଶବ୍ଦାର୍ଥ ଦେଖିବା। ଏବଂ ଉକ୍ତ୍ୱା ଏହିପରି କହି, ବୈଦେହୀ ବିଦେହ ରାଜ୍ୟର କନ୍ୟା ମାତା ସୀତାଙ୍କୁ କୁହାଯାଇଛି, ପ୍ରିୟାହା ପ୍ରିୟଯୋଗ୍ୟା, ପ୍ରିୟବାଦିନୀ ଅର୍ଥ ମିଠା କଥା କହୁଥିବା, ପ୍ରଣୟାଦେବ ପ୍ରେମବଶତଃ, ସଂକ୍ରୁଦ୍ଧା କ୍ରୋଧଯୁକ୍ତା, ଭର୍ତ୍ତାରମ୍ ଅର୍ଥ ସ୍ୱାମୀଙ୍କୁ, ଅବ୍ରବୀତ୍ କହିଥିଲେ। ଏହାର ଅନ୍ୟ ଦେଖିବା। ଏବମ୍ ଉକ୍ତ୍ୱା ପ୍ରିୟାଃ ପ୍ରିୟବାଦିନୀ ବୈଦେହୀ ପ୍ରଣୟାତେବ ସଂକ୍ରୁଦ୍ଧା ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍। ଏବଂ ଉକ୍ତ୍ୱା ଏହିପରି କୁହାଯାନ୍ତେ, ପ୍ରିୟାଃ ପ୍ରିୟବାଦିନୀ ପ୍ରିୟଯୋଗ୍ୟା, ପ୍ରିୟବାଦିନୀ ମିଠା କଥା କହୁଥିବା, ବୈଦେହୀ ଅର୍ଥାତ୍ ମାତା ସୀତା, ପ୍ରଣୟାତ ଏବ ସଂକ୍ରୁଦ୍ଧା, ପ୍ରଣୟାତ ଅର୍ଥ ପ୍ରେମବଶତଃ, ଏବଂ ସଂକ୍ରୁଦ୍ଧା, ସଂକ୍ରୁଦ୍ଧା ଅର୍ଥ କ୍ରୋଧଯୁକ୍ତ ହୋଇ, ଭର୍ତ୍ତାରମ୍ ସ୍ୱାମୀଙ୍କୁ, ଇଦମ୍ ଅବ୍ରବୀତ୍ ଏହି କଥା କହିଥିଲେ। ଏହାର ସମ୍ପୂର୍ଣ୍ଣ ଅର୍ଥ ବୁଝିବା ଯେ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ କହିଥିଲେ ଯେ ଭରତ ଆମ ଦେଶ, ଆମ ବଂଶର ରାଜା, ତେଣୁ ତାଙ୍କର ଅବମାନନା କରିବା ଉଚିତ ନୁହେଁ, ତାଙ୍କର ଅପ୍ରିୟ ହେଲା ଭଳି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଏହା ଶୁଣି ମାତା ସୀତା କୁପିତ ହୋଇଯାଇଥିଲେ। ସୀତା ସ୍ୱଭାବରେ ସରଳ ନମ୍ର ହେଇଥିଲେ ମଧ୍ୟ ଯେତେବେଳେ ରାମଚନ୍ଦ୍ର ବନବାସ ଯିବା କଥା ଜାଣିଲେ, ସେତେବେଳେ ସେ ବହୁତ ରାଗି ଯାଇଥିଲେ।
ରାମଚନ୍ଦ୍ର ରାଜପଦରେ ଅଭିଷିକ୍ତ ନହେବା ତାଙ୍କୁ ଯେତିକି ଦୁଃଖ ଦେଇନଥିଲା, ପ୍ରଭୁ ଶ୍ରୀରାମଙ୍କର ଏକାକୀ ବନକୁ ଯିବା ଆଉ ଭରତଙ୍କର ଅମଙ୍ଗଳ କାମନା ନ କରିବା ପ୍ରଭୃତି କଥା ଶୁଣି ସୀତା ରାଗି ଯାଇଥିଲେ। କିନ୍ତୁ ରାମଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିବା କାରଣରୁ ସେ ନିଜ ମନ୍ତବ୍ୟ ବା ନିଜର ମନର କଥା ତାଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଇଦଂ ଭାଷସେ ରାମ ବାକ୍ୟଂ ଲଘୁତୟା ଧ୍ରୁବମ୍। ତ୍ୱୟା ଯଦପହାସ୍ୟଂ ମେ ଶ୍ରୁତ୍ୱା ନରବରୋତ୍ତମ। ଏହାର ଅର୍ଥ ବୁଝିବା। ଲଘୁତୟା ଅର୍ଥାତ୍ କ୍ଷୁଦ୍ରତା ହେତୁ, ମେ ମୋତେ, ଭାଷସେ କହୁଅଛ, ଧ୍ରୁବମ୍ ନିଶ୍ଚିତ, ନରବରୋତ୍ତମ ପୁରୁଷୋତ୍ତମ, ଅପହାସ୍ୟଂ ବ୍ୟର୍ଥ ହାସ। ଏହାର ଅନ୍ୱୟକୁ ଯିବା। ହେ ରାମ, ଲଘୁତୟା ଇଦଂ କିଂ ଭାଷସେ? ହେ ନରବରୋତ୍ତମ, ତ୍ୱୟା ଯତ୍ ଉକ୍ତଂ ଶ୍ରୁତ୍ୱା ମେ ଧ୍ରୁବମ୍ ଅପହାସ୍ୟଂ ଜାୟତେ। ମାତା ସୀତା କହୁଛନ୍ତି, ହେ ରାମ, ହେ ରାମ ପ୍ରଭୁ ବା ସ୍ୱାମୀ, ଲଘୁତୟା ଇଦଂ କିଂ ଭାଷସେ, କ୍ଷୁଦ୍ରତା, ମୋତେ କ୍ଷୁଦ୍ର ମନେ କରି, ଇଦଂ କିଂ ଭାଷସେ, ଏ କ'ଣ କହୁଛନ୍ତି? ହେ ନରବରୋତ୍ତମ ଅର୍ଥାତ୍ ହେ ପୁରୁଷୋତ୍ତମ, ତୟା ଯତ୍ ଉକ୍ତଂ, ତୁମେ ଯାହା କହୁଛ, ଶ୍ରୁତ୍ୱା ମେ ମୁଁ ଶୁଣି, ଧ୍ରୁବମ୍ ଅପହାସ୍ୟଂ ଜାୟତେ, ନିଶ୍ଚିତ ଅପହାସ୍ୟ ଅର୍ଥ ବ୍ୟର୍ଥ ହାସ ଜାତ ହେଉଅଛି। ଏହାର ସମ୍ପୂର୍ଣ୍ଣ ଅର୍ଥକୁ ବୁଝିବା। ରାମଚନ୍ଦ୍ର ଯେତେବେଳେ ବନବାସ ଯିବା ପାଇଁ ନିଶ୍ଚିତ ହୋଇଯାଇଛି, ସୀତା ଏକାକିନୀ ଅଯୋଧ୍ୟାରେ ରହିବେ ଏବଂ ଭରତକୁ ଅବମାନନା କରିବେ ନାହିଁ ବୋଲି ରାମଚନ୍ଦ୍ର ମାତା ସୀତାଙ୍କୁ ଉପଦେଶ ଦେଇଛନ୍ତି। ଏ ପ୍ରକାରର ମନ୍ତବ୍ୟ ପ୍ରଭୁ ରାମଙ୍କ ଠାରୁ ଶୁଣି ତାର ପ୍ରତ୍ୟୁତ୍ତରରେ ସୀତା କହିଛନ୍ତି, ହେ ସ୍ୱାମୀ, ମୋତେ କ୍ଷୁଦ୍ର ବା ମୋର ମନୋଭାବକୁ ହେୟ ମନେ କରି ଆପଣ ଏ କ'ଣ କହୁଛନ୍ତି? ଆପଣଙ୍କର ଏଭଳି ଭିତ୍ତିହୀନ କଥା, ଏଭଳି ଅମୂଳକ କଥା ଶୁଣି ମୋଠାରେ ବ୍ୟର୍ଥ ହାସ ଜାତ ହେଉଅଛି। ତେଣୁ ରାମଚନ୍ଦ୍ର ସୀତାଙ୍କର ପ୍ରକୃତ ସ୍ୱଭାବ ନ ଜାଣି କଟୁ ମନ୍ତବ୍ୟ ପ୍ରକାଶ କରିଥିବାରୁ ସୀତା ଦୁଃଖରେ ହସିଥିଲେ। ପରବର୍ତ୍ତୀ ଶ୍ଲୋକକୁ ଯିବା। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ରସ୍ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱଂ ସ୍ୱଂ ଭାଗ୍ୟମ୍ ଉପାସତେ। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ରସ୍ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱଂ ସ୍ୱଂ ଭାଗ୍ୟମ୍ ଉପାସତେ। ଏହାର ଅର୍ଥ ବୁଝିବା। ଆର୍ଯ୍ୟପୁତ୍ର ଅର୍ଥାତ୍ ପ୍ରଭୁ ଶ୍ରୀରାମଙ୍କୁ କୁହାଯାଇଛି, ସ୍ନୁଷା ପୁତ୍ରବଧୂ, ଭୁଞ୍ଜାନାଃ ଭୋଗ କରି, ଉପାସତେ ଆରାଧନା କରନ୍ତି ବା ଆଦରି ନିଅନ୍ତି। ଏହାର ଅନ୍ୱୟକୁ ଯିବା। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱଂ ସ୍ୱଂ ଭାଗ୍ୟମ୍ ଉପାସତେ। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ଅର୍ଥାତ୍ ଭାଇ, ପୁତ୍ର ତଥା ସ୍ନୁଷା ପୁତ୍ର ତଥା ସ୍ନୁଷା ଅର୍ଥ ପୁତ୍ରବଧୂ, ସ୍ୱାନି ପୁଣ୍ୟାନି ନିଜ ନିଜର ପୁଣ୍ୟ ଫଳ, ଭୁଜାନାହା ଅର୍ଥାତ୍ ଭୋଗ କରି, ସ୍ୱଂ ସ୍ୱଂ ଭାଗ୍ୟମ୍ ଉପାସତେ ନିଜ ନିଜର ଭାଗ୍ୟକୁ ଆଦରି ନିଅନ୍ତି ବା ଭାଗ୍ୟ ଅନୁସାରେ ବାସ କରନ୍ତି। ଏହାର ସମ୍ପୂର୍ଣ୍ଣ ଅର୍ଥ ବୁଝିବା। ଯେତେବେଳେ ରାମଚନ୍ଦ୍ର ଭିତ୍ତିହୀନ କଥା ସୀତାଙ୍କୁ କହିଛନ୍ତି ଆଉ ସୀତାଙ୍କ ମନରେ ବ୍ୟର୍ଥ ହାସ ସୃଷ୍ଟି ହେଇଛି। ସେତେବେଳେ ସୀତା କହୁଛନ୍ତି, ହେ ଆର୍ଯ୍ୟପୁତ୍ର, ସଂସାରରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କର୍ମ ଫଳ ଭୋଗ କରେ। ଯିଏ ଯେପରି କର୍ମ କରେ, ସେ ସେପରି ଫଳ ଭୋଗ କରେ। ଏ ସଂସାରରେ ପିତା, ମାତା, ଭାଇ, ପୁତ୍ର ତଥା ପୁତ୍ରବଧୂ ନିଜ ନିଜର କର୍ମ ଅନୁସାରେ ଫଳ ଭୋଗ କରନ୍ତି। ଗୋଟିଏ ପିତାଙ୍କର ଅନେକ ପୁତ୍ର ଥିଲେ ବି ସମସ୍ତେ ନିଜ ନିଜର କର୍ମ ଫଳ ଭୋଗ କରନ୍ତି। ତେଣୁ ଏ କର୍ମମୟ ସଂସାରରେ ପ୍ରତ୍ୟେକ ନିଜ ନିଜର ଭାଗ୍ୟକୁ ଆଦରି ପଡ଼ି ରହନ୍ତି ଆଉ ଭାଗ୍ୟ ଅନୁସାରେ, ନିଜର କର୍ମଫଳ ଅନୁସାରେ ସଂସାରରେ ବଞ୍ଚି ରହନ୍ତି। ପିଲାମାନେ, ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅବଶିଷ୍ଟ ପଦ୍ୟାଂଶକୁ ଆମେ ପାଠ କରିବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତୁମେମାନେ ନିଶ୍ଚିତ ଭାବରେ ଦେଖିବ ଏବଂ ସାଙ୍ଗସାଥିମାନେ ସେୟାର କରିବ ଆଉ ଚ୍ୟାନେଲକୁ ଯଦି ନୂଆ ଥାଅ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ସମସ୍ତଙ୍କୁ ଧନ୍ୟବାଦ।